କବିରାଜ ମହାଶୟ, ମୋ ଝିଅର ଆଖି କେମିତି ଅଛି? ଆପଣ ଏମିତି ଅଟକି ଗଲେ, କଥା କ'ଣ? ଖୋଦା ନ କରୁ ସେମିତି କଥା କିଛି ନାହିଁ ତ?
କବିରାଜ ମହାଶୟ, ଆପଣ ବି ତ ଆଖି ପରୀକ୍ଷା କରିଛନ୍ତି, ଆପଣ କିଛି କୁହନ୍ତୁ। ଆପଣ ଦୁହେଁ ଚୁପ୍ କାହିଁକି ରହୁଛନ୍ତି? କ'ଣ ପାଇଁ ଆପଣ ନୀରବ ରହୁଛନ୍ତି? ପ୍ରକୃତରେ ସିଏ ଏମିତି କୋଉ ଭୟ ଯେ ଯାହା ଆପଣଙ୍କୁ ଉତ୍ତର ନ ଦେବାକୁ ବାଧ୍ୟ କରୁଛି?
ଯାହା କହିବାର ଅଛି ନ ଡରି କୁହନ୍ତୁ। ଆପଣ ବାଗଦାଦର ସୁଲତାନ କି ମଲ୍ଲିକା ଆଲିଆଙ୍କ ଦରବାରରେ ନାହାନ୍ତି, ବରଂ ଜଣେ ଅସହାୟ ମା ଆଉ ଜଣେ ହତଭାଗ୍ୟ ବାପା ତୁମ ସାମ୍ନାରେ। କୁହନ୍ତୁ, କଥା କ'ଣ?
ଗଭୀର ଦୁଃଖର ସହିତ କହିବାକୁ ପଡୁଛି ଯେ ସେହଜାଦି ସାହିବାଙ୍କ ଆଖି ଦିନକୁ ଦିନ ବେଶୀ ମଳିନ ପଡ଼ିବାରେ ଲାଗିଛି।
ଆଉ ଆଖିର ଧଳା ଅଂଶ ବି ଦିନକୁ ଦିନ ବଢ଼ି ଚାଲୁଛି।
କ'ଣ ଧଳା ଅଂଶ ବଢି ଚାଲିଛି? ଆପଣମାନେ ମୋ ଝିଅର ଆଖି ଚିକିତ୍ସା କରିବାକୁ ଆସିଛନ୍ତି ନା ମତେ ଏ ଖବର ଶୁଣେଇବାକୁ ଆସିଛନ୍ତି ଯେ ଆଖିର ଧଳା ଅଂଶ ବଢି ଯାଉଛି?
ମଲ୍ଲିକା ଆଲିଆ, ଆମେ ଆମର ସମସ୍ତ ଚେଷ୍ଟା କରିସାରିଛୁ। ଚିକିତ୍ସାର ଯେଉଁ ସବୁ ଉପାୟ ସମ୍ଭବ ଥିଲା ପରୀକ୍ଷା ସରିଛି, କିନ୍ତୁ କିଏ ଜାଣେ ଖୁଦା କ'ଣ ଚାହାନ୍ତି।
ତେବେ କ'ଣ ଖୁଦା ଏକଥା ଚାହାନ୍ତି ମୋ ଜୀବନ, ମୋ ସୁକୁମାରୀ ଝିଅ ତା ଆଖିର ଆଲୁଅ ହଜେଇ ଦଉ? ଖୋଦା କ'ଣ ଚାହାନ୍ତି ସେ ଅନ୍ଧୁଣୀ ହେଇଯାଉ?
କବିରାଜ ମହାଶୟ, ଯଦି ମୋ ଝିଅର ଆଖି ଭଲ ନ ହୁଏ ତେବେ ମୁଁ ଆପଣଙ୍କର କିଛି ବି କରିପାରେ। ଆପଣ ଦୁହେଁ ମୋର ରାଜ କବିରାଜ, କୌଣସି ସାଧାରଣ କବିରାଜ ନୁହନ୍ତି।
ଆମେମାନେ ଚିକିତ୍ସା ଏବଂ କବିରାଜର ପ୍ରତ୍ୟେକ ବହି ଦେଖିସାରିଛୁ। ଆଖିର ଆରୋଗ୍ୟ ପାଇଁ ଯେତେ ସବୁ ସମ୍ଭବ ଚିକିତ୍ସା କରିସାରିଛୁ, କିନ୍ତୁ ଅଫସୋସ, ସବୁ ପ୍ରଭାବହୀନ ହେଲା।
ମୁଁ କୌଣସି ଉତ୍ତର ଚାହେଁନି। ଯଦି ଆପଣମାନେ ମୋ ଝିଅର ଆଖିକୁ ଭଲରେ ଚିକିତ୍ସା ନ କରନ୍ତି ତାହେଲେ ଆପଣମାନଙ୍କୁ ନିଜ ଜୀବନ ବିଷୟରେ ଭୁଲି ଯିବାକୁ ପଡ଼ିବ। ମୁଁ କେବଳ କାଲି ପର୍ଯ୍ୟନ୍ତ ସମୟ ଦଉଛି, ବାସ୍।
ମୁଁ ମଲ୍ଲିକାଙ୍କ ମତାମତ ସହ ସମ୍ପୂର୍ଣ୍ଣ ଏକମତ। ଯଦି କାଲି ଆପଣମାନେ କୌଣସି ଚିକିତ୍ସାର ଉପାୟ ନ କରନ୍ତି ତେବେ ଭାବିନେବେ ଯେ କାଲିର ଦିନଟା ଆପଣମାନଙ୍କ ଜୀବନର ଶେଷ ଦିନ।
ଶୁଣିଲି ସିନ୍ଦବାଦ ମୃତ୍ୟୁର ଉପତ୍ୟକାରୁ ଫେରି ଆସିଛି। ଇଏ ବହୁତ ଭଲ ହେଲା, ବହୁତ ଭଲ। ଯଦି ସେ ସେଇ ଜାଗାରେ ମରିଥାନ୍ତା ତେବେ ମୋ ଜୀବନ ସାରା ଅଫସୋସ ରହିଥାନ୍ତା। ଏବେ ମୁଁ ନିଜ ହାତରେ ସିନ୍ଦବାଦକୁ ମାରିବି, ନିଜ ହାତରେ। ସେ ଦିନଟା ଏବେ ବି ମୋର ମନେ ଅଛି, ଯେବେ ସେ ନିଷ୍ଠୁରଟା ମୋର ଗୋଟେ ବାହୁ ଆଉ ଗୋଟେ ଆଖିକୁ ଅକାମୀ କରିଦେଇଥିଲା।
ହଁ, ମୁଁ ତୋତେ ମାରିବିନି, ତୋର ଗୋଟାଏ ଆଖି ତାଡ଼ିଦେବି ଆଉ ତୋର ଗୋଟାଏ ହାତ ହାଣିଦେବି, ଯେଉଁଥିରେ ତୁ ଜୀବନ ସାରା ସେ କଷ୍ଟ ଆଉ ଯନ୍ତ୍ରଣାକୁ ଅନୁଭବ କରିବୁ ଯାହା ତୁ ଅନ୍ୟମାନଙ୍କୁ ଦେଇଛୁ। ଯେବେ ତୁ ଓଲଟା ହାତରେ ଖାଇବୁ, ମତେ ମନେ ପକେଇବୁ ଯେ ସିନ୍ଦବାଦ କିଏ ଆଉ ସେ କାହିଁକି ତତେ ଦଣ୍ଡ ଦେଇଥିଲା।
ସେ ତ କେବଳ ମୋର ଗୋଟେ ହାତ ଆଉ ଗୋଟେ ଆଖିକୁ ନଷ୍ଟ କରିଦେଇଛି, କିନ୍ତୁ ମୁଁ ତାର ମୁଣ୍ଡ ଗଣ୍ଡିକୁ କାଟି କୁଟି ଅଲଗା କରିଦେବି, ତାକୁ ଅଚଳ ଅକାମୀ କରିଦେବି, ଭିକ ମାଗିବା ପାଇଁ ରାସ୍ତା ଉପରେ ଛାଡ଼ିଦେବି। ବାସ୍, ସେ ଖାଲି ଆସିଯାଉ।
ସର୍ଦ୍ଦାର, ସର୍ଦ୍ଦାର, ସର୍ଦ୍ଦାର!
କହ, କି ଖବର ଆଣିଛୁ?
ସର୍ଦ୍ଦାର, ସିନ୍ଦବାଦ ସହରକୁ ଆସିଯାଇଛି।
ଭଲ ହେଲା, ଭଲ ହେଲା। କିନ୍ତୁ ସେ ଏବେ କୋଉଠି?
ମୁଁ ଆକ୍ରମକୁ ତା ପଛରେ ପଠେଇଛି। ସିନ୍ଦବାଦ ଯୁଆଡ଼େ ଯୁଆଡ଼େ ଯିବ, ଆକ୍ରମ ତା ପଛରେ ପଛରେ ହିଁ ଯିବ।
ନା, ଏବେ କେବଳ ଆକ୍ରମ ଦ୍ୱାରା କାମ ଚଳିବନି। ମୋର ଏବେ ଏମିତି ସାହାଯ୍ୟକାରୀ, ଏମିତି ସାଥୀ ଦରକାର ଯିଏ ମୋ ଭଳି ଧୋକାବାଜ, ଚାଲାକ ଏବଂ ଦ୍ରୁତ ହେଇଥିବ। କିନ୍ତୁ ଏମିତି ଲୋକ କୋଉଠି ମିଳିବ? କୋଉଠି ମିଳିବ ଏମିତି ଲୋକ?
ପ୍ରିୟତମ, ପ୍ରିୟତମ। ପ୍ରିୟତମ, ଏତେ ଟିକେ କଥା ପାଇଁ ଅଧିକ ଚିନ୍ତାରେ ପଡ଼ିଗଲ? ତମକୁ ଏବେ କ'ଣ ତମ ଜୁବେଦା ଉପରେ, ତାର ଚାଲାଖି ଉପରେ ଆଉ ତାର ଯାଦୁ ଉପରେ ଟିକେ ବି ଭରସା ନାହିଁ?
ଭରସା ଅଛି, ଭରସା ଅଛି ପ୍ରିୟତମା, କିନ୍ତୁ ସିନ୍ଦବାଦ ବହୁତ ଚାଲାକ, ସାହସୀ ଏବଂ ଉତ୍ସାହୀ ଯୁବକ।
ତେବେ ଆମ ପାଖରେ ଜଣେ ସେମିତି ସାହସୀ, ଉତ୍ସାହୀ ଏବଂ ହୁସିଆର ଲୋକ ଅଛି।
କୋଉଠି ଅଛି ସେ ଲୋକ? କୋଉଠି ଅଛି?
ସେ ନାହିଁ, ଏବେ ଜନ୍ମ ହବ।
ଜନ୍ମ ହବ?
ହଁ, ଆଉ ସିଏ ତମ ରକ୍ତରୁ ହିଁ ଜନ୍ମ ହବ।
ମୋ ରକ୍ତରୁ?
ହଁ। ଦିଅ, ତମ ହାତଟା ମୋ ଆଡ଼େ ଦିଅ।
କେହେରମାନ, ଇଏ ହେଉଛି ତମର ସାହାଯ୍ୟକାରୀ, ତା ନାଁ ହାଫିଜ। ହାଫିଜ, ତମ ସର୍ଦ୍ଦାର କେହେରମାନକୁ ତମେ ସଲାମ କର।
ବାह ଜୁବେଦା ବାହ। କିନ୍ତୁ ଏଇ ଲୋକଟା ଆମର କୋଉ କାମରେ ଆସିବ?
ତାର କର୍ତ୍ତୃତ୍ୱ ଧୀରେ ଧୀରେ ଦୃଷ୍ଟିଗୋଚର ହେବ। ସମୟ ଅନୁସାରେ ସେ ହଜାରେ ରଙ୍ଗ ବଦଳେଇ ପାରେ, ବିଭିନ୍ନ ରୂପ ନେଇପାରେ, ପ୍ରତି ଶତ୍ରୁ ସାଙ୍ଗରେ ଲଢ଼ି ବି ପାରେ।
ମାନେ ଇଏ ଏମିତି ଗୋଟେ ଲୋକ ଯାହାକୁ ଆଖି ବନ୍ଦ କରି ବି ଯଦି ମରାଯାଏ ତେବେ ବି ଠିକ ଜାଗାରେ ବାଜିବ।
ହଁ।
ତାହେଲେ ଯାଅ ହାଫିଜ, ଯାଅ, ଆଉ ଏବେ ରାଜ ଦରବାରରେ କଣ ଚାଲିଛି ସେ ଖବର ବୁଝ, ଯାଅ।
ଯାହା ହୁକୁମ।
ବାह ଜୁବେଦା ବାହ। ଏବେ ମୁଁ ସିନ୍ଦବାଦକୁ ମୋ ଆଡ୍ଡାକୁ ଆଣି ମାରିବି, ମୋ ଆଡ୍ଡାକୁ ଆଣି।
ତମେ ପ୍ରକୃତରେ ଏକ ବିରଳ କୃତିତ୍ୱ ହାସଲ କରିପାରିଛ ସିନ୍ଦବାଦ। ତମର ସାହସ ଏବଂ ପାରିବା ପଣିଆକୁ କେବଳ ମୁଁ ନୁହେଁ, ବରଂ ଆଗାମୀ ସମୟ ବି ପ୍ରଶଂସା କରିବ। ଆସନ୍ତା ସମୟ ତୁମ ଗୌରବର ଗାଥା ଗାଇବ।
ଧନ୍ୟବାଦ ଆଲିଜା, ଏ ପ୍ରଶଂସା ଆଉ ଖାତିର ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଖୁସି ବି ଆଉ ଗର୍ବିତ ବି ଯେ ମୁଁ ଆପଣଙ୍କ ଆଦେଶାନୁସାରେ ସେ ଦ୍ୱିତୀୟ ହୀରାଟା ବି ହାସଲ କରିଛି।
ଯଦି ଅନ୍ୟ ସମୟ ହେଇଥାନ୍ତା ତେବେ ମୁଁ ତୁମର ସଫଳତାର ଉତ୍ସବ ପାଳନ କରିଥାନ୍ତି, ଧୁମଧାମରେ ତୁମକୁ ସ୍ୱାଗତ କରିଥାନ୍ତି। କିନ୍ତୁ ଅବସୋସ, ଏବେ ମୋର ନୟନ ପ୍ରତିମା ସେହଜାଦି ତାଲାତାରା ଏମିତି ଚକ୍ଷୁ ଯନ୍ତ୍ରଣାରେ ସଡ଼ୁଛି ଯେ ଯାହାର କୌଣସି ଚିକିତ୍ସା ସମ୍ଭବ ନୁହଁ। ସିନ୍ଦବାଦ, ମୋତେ ଏ ହୀରାର ଆଲୋକ ବଦଳରେ ମୋ ତାଲାତାରାର ଆଖି ଅଧିକ ପ୍ରିୟ, ମୋ ତାଲାତାରାର ଆଖି ଅଧିକ ପ୍ରିୟ।
ଆଜ୍ଞା ସୁଲତାନ, ମୁଁ ଏ ଅଶୁଭ ଖବର ସହରରେ ପଶିବା ମାତ୍ରେ ଶୁଣିଛି।
ଦୁଆ କର ଯେ ଆମର ରାଜବୈଦ୍ୟ ଏ ରୋଗର କୌଣସି ସଫଳ ଚିକିତ୍ସା ଖୋଜି ପାଆନ୍ତୁ।
ଆମିନ।
ଆଲିଜା, ରାଜବୈଦ୍ୟ ଆସିଛନ୍ତି ଏବଂ ପ୍ରବେଶ ପାଇଁ ଅନୁମତି ଚାହୁଁଛନ୍ତି।
ଆସିବାକୁ ଦିଅ। ଆପଣମାନେ କୌଣସି ଉପାୟ ଖୋଜି ପାଇଲେ?
ଯଦି ଜୀବନ ରକ୍ଷା ହୁଏ ତେବେ କହିବୁ।
କୁହ।
ଧୃଷ୍ଟତା କ୍ଷମା ହଜୁର। ସେହଜାଦି ସାହେବଙ୍କର ଆରୋଗ୍ୟର ଚିକିତ୍ସା ଦୁନିଆର ବଡ଼ ବଡ଼ କବିରାଜ ମଧ୍ୟ କରିପାରିବେନି।
କଣ କହୁଛ ତୁମେ? ତମେ ହୋସରେ ଅଛ ତ?
କବିରାଜ ମହାଶୟ ଠିକ କହୁଛନ୍ତି। ରାଜକୁମାରୀ ସାହେବାଙ୍କ ଆଖିରେ ଯେଉଁ ବେମାରୀ, ତାର ଚିକିତ୍ସା କୌଣସି କବିରାଜ ଦ୍ୱାରା ସମ୍ଭବ ନୁହଁ। କିନ୍ତୁ
କିନ୍ତୁ ପୁଣି କଣ?
ଏଠାରୁ 1000 କୋଶ ଦୂରରେ ଗୋଟେ ଜନବସତି ରହିଛି, ଯାହାକୁ ନିଗାରେସ୍ତାନ କୁହନ୍ତି।
ନିଗାରେସ୍ତାନ?
ଏ ଦେଶ କୋଉଠି ଆଉ ଏ ଦେଶରେ କିଏ ଶାସନ କରୁଛି?
ସେ ପରୀମାନଙ୍କ ଦେଶ। ସେଠି ପରିଜାତି ଏବଂ ପରୀମାନେ ରହିଥାନ୍ତି କିମ୍ବା ତାଙ୍କରି ଜାତିର ଲୋକ। କୌଣସି ମଣିଷ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, କାରଣ ସେଠି ବଡ଼ ବଡ଼ ପ୍ରହରୀ ପ୍ରହରା ଦେଇଥାନ୍ତି। ସେଠାକାର ବାଦଶାହଙ୍କ ନାମ ମିରାଜ। ସେ ବି ପରିଜାତିର, ମାନେ ଜଣେ ପରୀର ପୁଅ।
କିନ୍ତୁ ଏସବୁ କଥାରେ ମୋ ଝିଅ ତାଲାତାରାର ଚିକିତ୍ସାର କ'ଣ ସମ୍ପର୍କ?
ସେ ଦେଶରେ ଗୋଟେ ଗଛ ଅଛି ଯାହାକୁ ସଜରେ ଜରିନ କୁହନ୍ତି, ମାନେ ସୁନେଲି ଗଛ।
ସୁନେଲି ଗଛ? ସେ ସୁନେଲି ଗଛର ଗୁରୁତ୍ୱ କ'ଣ?
ଯଦି ସେ ଗଛର ପତ୍ରକୁ ବାଟି ତାର କ୍ଷୀର ବା ରସକୁ ରୋଗୀର ଆଖିରେ ଲଗାଯାଏ, ତେବେ ଆଖି ଭଲ ହେଇଯାଇପାରେ।
କ'ଣ ଏ ସତ କଥା?
ବିଲକୁଲ, କାରଣ ସେ ଔଷଧ ଏତେ ପ୍ରଭାବଶାଳୀ ଯେ ଜନ୍ମାନ୍ଧର ଆଖି ବି ସେଥିରେ ଭଲ ହୋଇଯାଇପାରେ।
ତେବେ ସେଠାରେ ପହଞ୍ଚିବାର ଉପାୟ କ'ଣ?
କୌଣସି ମଣିଷର ଏତେ ସାହସ ନାହିଁ ଯେ ସେଠି ପହଞ୍ଚି ସେ ସୁନେଲି ଗଛର ପତ୍ରକୁ ଆଣିପାରିବ।
ତେବେ କ'ଣ ମୁଁ ଥାଉଁ ଥାଉଁ ମୋ ତାଲାତାରା ତା ଆଖିର ଆଲୋକରୁ ବଞ୍ଚିତ ହେଇ ରହିବ? କେହି ଅଛ ଯିଏ ନିଗାରସ୍ଥାନ ଯାଇ ସୁନେଲି ଗଛର ପତ୍ର ଆଣିପାରିବ? ଅଛି କିଏ? ଅଛ କିଏ ଯିଏ ନିଗାରସ୍ଥାନ ଯାଇ ସୁନେଲି ଗଛର ପତ୍ର ଆଣିପାରିବ? ବାଗଦାଦର ମାଟି କ'ଣ ସାହସୀ ଏବଂ ଉତ୍ସାହୀ ମାନଙ୍କ ଉତ୍ସାହରୁ ବଞ୍ଚିତ ହେଇଗଲାଣି?
ଜାହାପନା, ଏ ସେବକ ନିଗାରସ୍ଥାନ ଯିବା ଏବଂ ସୁନେଲି ଗଛର ପତ୍ର ଆଣିବାର ଦାୟିତ୍ୱ ନେଉଛି।
ସୁବହାନ ଆଲ୍ଲାହ,